ମହାରାଷ୍ଟ୍ର ରାଜନୀତିରେ ମହାଡ୍ରାମା। ଶକ୍ତି ପରୀକ୍ଷା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦ ସହିତ ବିଧାନ ପରିଷଦ ସଦସ୍ୟତାରୁ ବି ଇସ୍ତଫା ଦେଇଛନ୍ତି। ଫେସବୁକ୍ ଲାଇଭ୍ରେ ଇସ୍ତଫା ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। ଇସ୍ତଫା ବାର୍ତ୍ତାରେ ଉଦ୍ଧବ କହିଛନ୍ତି, କୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି। ମୁଁ ସବୁଦିନ ପାଇଁ ଯାଉନାହିଁ, ମୁଁ ଏଠାରେ ରହିବି। ପୁଣି ଥରେ ଶିବସେନା ଭବନରେ ବସିବି। ମୁଁ ଆମ ଲୋକଙ୍କୁ ଏକାଠି କରିବି। ଯେଉଁମାନଙ୍କୁ ତିଆରି କରିଥିଲୁ ସେହିମାନେ ବିଶ୍ୱାସଘାତକତା କଲେ। ମୁଖ୍ୟମନ୍ତ୍ରୀ ପଦ ଏବଂ ବିଧାନ ପରିଷଦ ସଦସ୍ୟତାରୁ ଇସ୍ତଫା ଦେଇଛି। ମୁଁ ଯେଉଁଭଳି ଅଚାନକ କ୍ଷମତାକୁ ଆସିଥିଲି ସେହିଭଳି ବାହାରକୁ ଯାଉଛି ବୋଲି ଉଦ୍ଧବ ଠାକରେ କହିଛନ୍ତି। ଇସ୍ତଫା ଘୋଷଣା ପରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବାକୁ ରାଜଭବନ ଯାଇଥିଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ସନ୍ଧ୍ୟାରେ ସଂକେତ ଦେଇଥିଲେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ବେଳେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ ଉଦ୍ଧବ। ବୈଠକ ସାରି ଭାବବିହ୍ୱଳ ହୋଇଥିଲେ। ସମସ୍ତଙ୍କୁ thank you କହିଥିଲେ। 2.5 ବର୍ଷର କାର୍ଯ୍ୟକାଳରେ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଉ ନିଜ ଲୋକ ଧୋକା ଦେଇଛନ୍ତି ବୋଲି କହିଥିଲେ। ଉଦ୍ଧବଙ୍କ କଥାବାର୍ତ୍ତାରୁ ସେ ଇସ୍ତଫା ଦେବେ ବୋଲି ଆଭାସ ମିଳିସାରିଥିଲା। ସୁପ୍ରିମକୋର୍ଟଙ୍କ ରାୟ ଆସିବା ଠିକ୍ ପରେ ଇସ୍ତଫା ଘୋଷଣା କରିଥିଲେ ଉଦ୍ଧବ। କାଲି ବିଧାନସଭାରେ ଶକ୍ତି ପରୀକ୍ଷା ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। କାଲି ଶକ୍ତି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ମହାରାଷ୍ଟ୍ର ରାଜ୍ୟପାଳ। ସେପଟେ ବିଜେପି କ୍ୟାମ୍ପରେ ଖୁସି। ମୁମ୍ବାଇର ଏକ ହୋଟେଲରେ ବିଜେପି ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ନାଁରେ ସ୍ଲୋଗାନ ଦେଇଛନ୍ତି ବିଧାୟକ। ଦେବେନ୍ଦ୍ର ଫଡନବୀସଙ୍କୁ ମିଠା ଖୁଆଇଛନ୍ତି। ଉଦ୍ଧବଙ୍କ ଇସ୍ତଫା ପରେ କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ପୁଣି ଥରେ ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ସବୁଠୁ ଅଧିକ ଅଛି। ଅନ୍ୟପଟେ ଶିବସେନାର ବିଦ୍ରୋହୀ ବିଧାୟକଙ୍କ କ୍ୟାମ୍ପ ଗୁଆହାଟୀରୁ ଗୋଆ ସ୍ଥାନାନ୍ତର ହୋଇଛି। ଏକନାଥଙ୍କ ସମେତ 40 ବିଧାୟକ ଗୁଆହାଟୀରୁ ଏକ ଚାର୍ଟର ବିମାନରେ ଗୋଆ ଆସିଛନ୍ତି।
मला मुख्यमंत्रीपद सोडण्याची खंत अजिबात नाहीये। मी गेल्या बुधवारीच आपल्याला सगळ्यांना सांगून वर्षा हे निवासस्थान, शासकीय निवासस्थान सोडलं, मातोश्री, माझ्या मातोश्रीमध्ये आलो, आपल्या मातोश्रीमध्ये आलो। आज मी आपल्या सगळ्यांच्या समोर मुख्यमंत्रीपदाचा देखील त्याग करत आहे। आजपर्यंत आपण सगळ्यांनी खूप प्रेम दिलं, खूप आशीर्वाद दिले। ठीक आहे, मी काही घाबरणारा नाही, मी डरणारा नाही।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ମହାରାଷ୍ଟ୍ର ରାଜନୀତିରେ ଯେଉଁ ପ୍ରକାର ସ୍ଥିତି ତିଆରି ହୋଇଛି ତାହାକୁ ଆପଣ ଭଲ ଭାବେ ଅବଗତ କରିଛନ୍ତି, ଅବଗତ ହୋଇଛନ୍ତି ଆପଣ। ବର୍ତ୍ତମାନ ବି କ'ଣ ଘଟୁଛି ଆପଣ ଜାଣିଛନ୍ତି। କିନ୍ତୁ ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ପରେ ଆପଣଙ୍କୁ କ'ଣ ଲାଗୁଛି, ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଇପାରନ୍ତି?
ଦେଖନ୍ତୁ, ଯେତେବେଳେ ସିନ୍ଧେଙ୍କ ଗ୍ରୁପ ରାଜ୍ୟପାଳଙ୍କୁ ଇମେଲ ପଠେଇ କନଫର୍ମ କଲେ ଯେ ଉଦ୍ଧବଙ୍କ ସରକାର ସଂଖ୍ୟାଲଘୁରେ ପରିଣତ ହେଇଛି ଏବଂ ଆମେ 39 ଜଣ ବିଧାୟକ ଅଲଗା ଗୋଷ୍ଠୀ ଗଠନ କରିଛୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଫର୍ଣ୍ଣାଣ୍ଡିସ ବା ଫଡନାବିସ ସେ ଗତକାଲି ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କରିଥିଲେ ଏବଂ ଏକଥା ମଧ୍ୟ ତାଙ୍କର କଥା ଛଳରେ ପ୍ରକାଶ କରିଥାଇ ପାରନ୍ତି ଯେ ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି। କାହିଁକି ନା ସିଏ ହଉଛନ୍ତି ବିଧାନସଭାର ସବୁଠୁ ଅଧିକା ମେମ୍ବର ଥିବା ଦଳ ଏବଂ ଆକ୍ଚୁଆଲି ଯଦି ଆପଣ ଆନାଲିସିସ୍ କରିବେ, ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ ବିଜେପିର ଏବଂ ଜନମତ ବା ଲୋକମତ ତାଙ୍କ ପାଖରେ ଥିଲା। କିନ୍ତୁ ଶିବସେନା ଯୋଉ ବିଜେପିର ଯୋଉ ମେଣ୍ଟ ହେଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶିବସେନା ସେଠୁ ଓହରି ଆସିଥିଲା ଏବଂ ଗୋଟେ ଅନୈତିକ ମେଣ୍ଟ କଂଗ୍ରେସ, ଏନସିପି ଏବଂ ଶିବସେନା ଭିତରେ ହେଇଥିଲା। ତେଣୁ ଏଇ ମେଣ୍ଟର ଭବିଷ୍ୟତ ଜଣା ପଡିଯାଇଥିଲା ଯିଏ ବେଶୀ ଦିନ ତିଷ୍ଠିବେ ନାହିଁ। କଟ୍ଟର ହିନ୍ଦୁତ୍ୱବାଦୀ ଯୋଉମାନେ ଥିଲେ ସେମାନେ ସେପାରେଟ ହେଇଯାଇଥିଲେ। ସେ ବର୍ତ୍ତମାନ କଥା ଆସୁଛି, ଆଜି ଯେତେବେଳେ ଆର ମାନ୍ୟବର ସୁପ୍ରିମକୋର୍ଟରେ ହିୟରିଂ ହେଇଥିଲା, ଆପଣ ଦେଖିବେ ଯେତେ ସବୁ ହିୟରିଂ ପାଇଁ ଆସିଛନ୍ତି ପିଟିସନର ଏର୍ଲିୟର, ଆପଣ ଶିବରାଜ ସିଂ ଚୌହାନ କେସ୍ କୁହନ୍ତୁ, ଆପଣ ଅଲଗା ଅଲଗା କେସ୍ କୁହନ୍ତୁ, ଏ ସବୁ କେସ୍ରେ ସମସ୍ତେ ଆସିଛନ୍ତି ଫ୍ଲୋର ଟେଷ୍ଟ ପାଇଁ। ଆର କାରଣ ହଉଛି ଏସ୍ଆର ବୋମାଇ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ଫ୍ଲୋର ଟେଷ୍ଟ ହିଁ ହଉଛି ଆକ୍ଚୁଆଲ ଏବଂ ଫ୍ଲୋର ଟେଷ୍ଟ ହିଁ ଅନ୍ତିମ। ଏ କଥାକୁ ମାନ୍ୟବର ଯେତେବେଳେ ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ କନଫର୍ମ କରିଛନ୍ତି, ସେ ସମୟରୁ ଆରମ୍ଭରୁ ହିଁ ଆମ ଆକଳନ ଥିଲା ଯାହା ଆମେ ଆଜି ଦିନ ଯାକ ଆଲୋଚନା ମଧ୍ୟ ମୁଁ କହିଥିଲି, ମାନ୍ୟବର ସୁପ୍ରିମକୋର୍ଟ ଏ ପର୍ଟିକୁଲାର ଇସ୍ୟୁ ଉପରେ ହସ୍ତକ୍ଷେପ କରିବେ ନାହିଁ। ଦ୍ୱିତୀୟରେ ଡେଟ୍ ଏକ୍ସଟେନସନ କରିପାରନ୍ତି, ଗତକାଲି ସନ୍ଧ୍ୟା ଆସନ୍ତାକାଲିର 5:30 କି 2 ଦିନ ଘୁଞ୍ଚେଇ ପାରନ୍ତି। କିନ୍ତୁ ଆରମ୍ଭରୁ ଯଦି ଆପଣ ହିୟରିଂଟାକୁ ମୁଁ ଦେଖିଥିଲି ଆରମ୍ଭରୁ ଏବଂ I was present in that hearing, so ମତେ ଲାଗୁଥିଲା ଯେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବେ ନାହିଁ। ପିଟିସନର ଯୋଉ ପିଟିସନ ଦାଖଲ କରିଛନ୍ତି ତା ପର୍ଯ୍ୟାପ୍ତ ନୁହେଁ, ଯୋଉ ସାଇଟେସନ ସେମାନେ ଦଉଥିଲେ ତା ମଧ୍ୟ ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ଏକନାଥ ସିନ୍ଦେ ତରଫରୁ କାଉଲ ଯୋଉ ପ୍ରକାର ଆର୍ଗୁମେଣ୍ଟ କରୁଥିଲେ ଏବଂ ତୁଷାର ମେହଟା ଯୋଉ ପ୍ରକାର କହିଲେ, ସୋ ମତେ ଲାଗୁଥିଲା 7ଟା ବେଳକୁ ମୁଁ କନଫର୍ମ ହେଇଥିଲି ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ରାଜ୍ୟପାଳ ଫ୍ଲୋର ଟେଷ୍ଟ ପାଇଁ ଯୋଉ ଡାଇରେକ୍ସନ ଦେଇଛନ୍ତି ତା କାୟମ ରଖିବେ। କାହିଁକି ନା ରାଜ୍ୟପାଳଙ୍କ ପ୍ରେରୋଗେଟିଭ, ତାଙ୍କର ଯୋଉ ନିଜସ୍ୱ କ୍ଷମତାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ ନାହିଁ। ତ ତାହା ହିଁ ହେଇଥିଲା ଏବଂ ଫ୍ଲୋର ଟେଷ୍ଟ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେତେବେଳେ ଏଭଳିଆ କଥା ଆସିଗଲା ଏବଂ ସୁପ୍ରିମକୋର୍ଟ ମନା କଲେ ରାଜ୍ୟପାଳଙ୍କର ଇଚ୍ଛା କଲେ ହସ୍ତକ୍ଷେପ କରିବେ ନାହିଁ, ସୋ ଆଉ ଆଙ୍କ ପାଖରେ କୌଣସି ବାଟ ନଥିଲା। କାହା ପାଖରେ ନା ଉଦ୍ଧବ ପାଖରେ। ତେଣୁ ସିଏ ଯଦି ଅବଶ୍ୟମ୍ଭାବୀ, ସିଏ ଯଦି ଆଜି ଇସ୍ତଫା ନ ଦେଇଥାନ୍ତେ କାଲି ସନ୍ଧ୍ୟାବେଳେ ଇସ୍ତଫା ଦେବାକୁ ପଡିଥାନ୍ତା ଏବଂ ଅଦରୱାଇଜ ରାଜ୍ୟପାଳ ତାଙ୍କୁ ବରଖାସ୍ତ କରିଥାନ୍ତେ। ସୋ ସମ୍ମାନର ସହିତ ସେ ଯିବାକୁ ଚେଷ୍ଟା କଲେ।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଏବେ ସାମ୍ବିଧାନିକ ସବୁ ରାସ୍ତା କ'ଣ ରହିବ ଉଦ୍ଧବ ଠାକରେଙ୍କ ପରେ ପରେ ଫଡନବିସ ଦାୟିତ୍ୱ ଗ୍ରହଣ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟପାଳ ତାଙ୍କ କ୍ଷମତାର ପ୍ରୟୋଗ କରିବେ। ଏସ୍ଆର ବୋମାଇ କେସ୍ ଯେଭଳି ପରିଷ୍କାର ଭାବରେ ମାନବ ସୁପ୍ରିମକୋର୍ଟ କହିଛନ୍ତି, ଏଥିରେ ରାଜ୍ୟପାଳ ଦେଖିବେ କାହା ପାଖରେ ସଂଖ୍ୟା ଗରିଷ୍ଠ ମତ ଅଛି। ଆପଣ ଯଦି ଦେଖିବେ 162 କଥା କହୁଛନ୍ତି ବିଜେପି ତରଫରୁ, ଯଦି ଆପଣ ଆକୁ ଆକଳନ କରିବେ 105 କିମ୍ବା 106 ହଉଛି ବିଜେପିର, 39 ଜଣ ହଉଛନ୍ତି ବିଦ୍ରୋହୀ ଗୋଷ୍ଠୀ, 9 ଜଣ ଇଣ୍ଡିପେଣ୍ଡେଣ୍ଟ। ମତେ ଲାଗୁଛି ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ତାକୁ ସମର୍ଥନ କରିପାରନ୍ତି। ସୋ ଏଭଳିଆ କଣ୍ଡିସନରେ ବିଜେପିର ପଲା ଭାରି ଅଛି ଏବଂ ବିଜେପି ତରଫରୁ ଆଉ ଥରେ ମଧ୍ୟ ରାଜ୍ୟପାଳଙ୍କୁ ଦେଖା କରି ଏମାନେ ରାଜ୍ୟପାଳଙ୍କୁ ପରମିଶନ ମାଗିବେ ରାଜ୍ୟପାଳଙ୍କର, କିମ୍ବା ତାକୁ ଅନୁରୋଧ କରିବେ ଯେ ଆମକୁ ସରକାର ପାଇଁ ଗଠନ କରିବା ପାଇଁ ସରକାର ଆପଣ ନିମନ୍ତ୍ରଣ
ଇଏ ହେଉଛି ସାମ୍ବିଧାନିକ ପ୍ରକ୍ରିୟା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଅଧିକ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଥିଲେ।